Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 11ତମ ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 11। ପ୍ରଥମ ନଦୀର ନାମ ପିଶୋନ ଥିଲା, ତାହା ସମସ୍ତ ହବୀଲା ଦେଶ ଚତୁଃପାର୍ଶ୍ୱ ଦେଇ ବହିଗଲା, ଯେଉଁ ସ୍ଥାନରେ ସୁବର୍ଣ୍ଣ ଅଛି। ତେବେ ପ୍ରଥମ ନଦୀର ନାମ ପିଶୋନ ଥିଲା। ତେବେ ଯେଉଁ ନଦୀମାନ ସବୁ ସୃଷ୍ଟି ହୋଇଥିଲା ପରମେଶ୍ୱରଙ୍କ ଦ୍ୱାରା, ସେହି ନଦୀର ପ୍ରଥମ ନଦୀର ନାମ ପିଶୋନ ଦିଆଗଲା। ତେବେ ସେ ପିଶୋନ ନଦୀ ହବୀଲା ଦେଶ ଚତୁଃପାର୍ଶ୍ୱ ଦେଇ ବହିଗଲା। ତେବେ ହବୀଲା ଦେଶ ଗୋଟେ ନିର୍ଦ୍ଦିଷ୍ଟ ଦେଶ ଥିଲା ବା ନିର୍ଦ୍ଦିଷ୍ଟ ସ୍ଥାନ ଥିଲା। ସେହି ଦେଶ ଚତୁଃପାର୍ଶ୍ୱ ଅର୍ଥାତ୍ ଚାରିଆଡ଼େ ବା ଚାରି ଦିଗରେ ବହିଗଲା ବା ପ୍ରବାହିତ ହେଲା। ତେବେ ଯଦି ନଦୀ ପ୍ରବାହିତ ହେଲା, ତେବେ ତାହାପରେ କଣ କୁହାଯାଇଅଛି? ଯେଉଁ ସ୍ଥାନରେ ସୁବର୍ଣ୍ଣ ଅଛି। ତେବେ ଯେଉଁ ପିଶୋନ ନଦୀ ପରମେଶ୍ୱରଙ୍କ ଦ୍ୱାରା ପ୍ରଥମେ ସୃଷ୍ଟି ହୋଇଥିଲା, ତାହା ମଧ୍ୟରେ ବା ହବୀଲା ଦେଶ ଚତୁଃପାର୍ଶ୍ୱରେ ବା ହବୀଲା ଦେଶମାନଙ୍କ ଦେଶରେ ସୁବର୍ଣ୍ଣ ବା ସୁନାର ସନ୍ଧାନ ମିଳିଅଛି। ତେବେ ଏଠାରେ ପ୍ରଥମ ନଦୀର ନାମକରଣ ଏବଂ ସୁବର୍ଣ୍ଣର ସୃଷ୍ଟି ସମ୍ପର୍କରେ ସୂଚନା ଦିଆଯାଇଅଛି। ତେବେ ଆଗକୁ ଆମେ ଜାଣିବା ପ୍ରଭୁଙ୍କ ପ୍ରକୋପ ଦ୍ୱାରା ପ୍ରଥମ ନଦୀର ସ୍ଥିତି କଣ ହୋଇଥିଲା, ବା ଆଗକୁ ଆମ୍ଭେ ଜାଣିବା ଏ ନଦୀର ସ୍ଥିତି କଣ ହୋଇଅଛି। ତେବେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 11ତମ ପଦଟି ବ୍ୟାଖ୍ୟା ହୋଇ ସରିଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।